ରଖିଲୁ କୀର୍ତ୍ତି ଯୁଗ ଯୁଗ ପାଇଁ ଶାନ୍ତ ଦେଲୁ ଧରା। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ଜୟଶ୍ରୀ ହେଲୁ ମହି। ପରି ସ୍ୱଧର ଯୁଗ ଯୁଗାନ୍ତର ନଥିବେ ରେ ସତ। ପରି ଦୁର୍ଭାଗା ଜନ୍ମ ହୋଇଅଛି, ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର। ଲଙ୍କେଶ୍ୱର ଭକତ ପ୍ରବର ଅସୀମ ଦୟା ତୁମର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର। ସଖା ବିଭିସଣ, ବିମର୍ଷ ବଦନ କିମ୍ବା ଚିନ୍ତିତ ସର୍ବଦା।
ପ୍ରଭୁ,
ସଖା ବିଭିସଣ,
ମୁଁ ମାଛି ରୂପରେ ଲଙ୍କାଗଡ଼ରେ ପ୍ରବେଶ କରି କିଛି ସତ୍ୟ, କିଛି ତଥ୍ୟ ସଂଗ୍ରହ କରିଛି ପ୍ରଭୁ। ଦାରୁଣ ଦୁଃଖ ସମ୍ବାଦ ପ୍ରଭୁ।
ଦାରୁଣ ଦୁଃଖ ସମ୍ବାଦ?
ହଁ ପ୍ରଭୁ, ଦାରୁଣ ଦୁଃଖ ସମ୍ବାଦ।
ସଖା ବିଭିସଣ,
ସେ ପ୍ରମାଣ ପରାକ୍ରମୀ ରାବଣର ଅନ୍ୟତମ ପୁତ୍ର ମହିରାବଣ ତାର ପିତୃ ରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ରାବଣର ପୁତ୍ର ମହିରାବଣ?
ହଁ।
ତେବେ ରକ୍ଷା କରିବାର ଉପାୟ କଣ ସଖା ବିଭିସଣ?
ପ୍ରଭୁ,
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପରମ ସୀତା ବୀର ହନୁମାନ। ଆପଣଙ୍କ କୃପା ହେଲେ ସେହି ଲଙ୍କା ଗଡ଼କୁ ନିକ୍ଷେପ କରିବି ସମୁଦ୍ର ଗର୍ଭରେ। ଆଜ ନିଶି ଉଜାଗର ନାଶିବି ଅସୁର, ଲଙ୍କାକୁ ପାରିବ ଚରିବି ସମୁଦ୍ର। ସର୍ବ ସର୍ବ କୁହ ରାମ ନାମ ଧର, ମହିରାବଣର ଯୁଦ୍ଧ ପ୍ରଥମ।
ଏହି ଦ୍ୱାର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନ ରେ, ନ ଛାଡ଼ିବୁ ଦ୍ୱାର କେବେ ଆସିଲେ ପବନ ରେ। ଉଜାଗର ରହି ସର୍ବେ ରାତ୍ର ହେବ ଶେଷରେ, ଅନଙ୍ଗ କହଇ ଶୁଣି ଶ୍ରୀରାମ ହରଷରେ। ରହିଥା ଭରତରେ ହୋଇ ସାବଧାନ। ରାବଣର ପୁତ୍ର ମହିରାବଣ ମାୟା କରିଅଛି।
ବିଭିସଣ।
ମୁଁ ନ କହିବା ଯାଏ କାହାରିକୁ ବନ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭିସଣ।
ତେବେ ମୁଁ ଯାଉଛି ହନୁମାନ, ରହିଥାଅ ତୁମେ ହୋଇ ସାବଧାନ। ମୁଁ ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା, ସାବଧାନ, ସାବଧାନ, ସାବଧାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।